ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଚଢ଼ାଉ, 1750 ଲିଟର ଦେଶୀ ମଦ ଜବତ। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶକ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସିଏଚ୍ ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍କା ଗ୍ରାମରେ ଏବଂ ତିଗିରିଆ ଥାନା ଅନ୍ତର୍ଗତ ପାଇକସାହି ଗ୍ରାମରେ ଆଠଗଡ଼ ଅବକାରୀ ବିଭାଗ ଏବଂ ବାଙ୍କି ଅବକାରୀ ଥାନା ଓ ନରସିଂହପୁର ଅବକାରୀ ବିଭାଗ ଏବଂ ଆଠଗଡ଼ ପୋଲିସ ସହ ଏକ ମିଳିତ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ସର୍ବମୋଟ 1750 ଲିଟର ଦେଶୀ ମଦ ସହ 15,470 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇଥିବା ଘଟଣାସ୍ଥଳରେ ନଷ୍ଟ କରାଯାଇଛି। 25 ଗୋଟି ମଦ ରନ୍ଧା ପାଇଁ ବ୍ୟବହୃତ ହେଉଥିବା ଆଲୁମିନିୟମ ଡିସ୍କ ଜବତ କରାଯାଇଛି ଏବଂ ପାଞ୍ଚ ଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ଉପସ୍ଥିତ ଥିବା ଅଫିସର ସିଏଚ୍ ତିରୁପତି, ଅବକାରୀ ଉପ ଅଧୀକ୍ଷକ ଆଠଗଡ଼, ରବି ନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ଅରୁଣ ଭୋଇ, ଅବକାରୀ ଉପନିରୀକ୍ଷକ ଆଠଗଡ଼, ସୌମ୍ୟରଞ୍ଜନ ମାଝୀ, ଅବକାରୀ ଉପନିରୀକ୍ଷକ ବାଙ୍କି, ବାପି ସାହୁ, ଅବକାରୀ ଉପନିରୀକ୍ଷକ ନରସିଂହପୁର, ଆଠଗଡ଼ ଥାନା ଷ୍ଟାଫ୍ ଏବଂ ସମସ୍ତ ଅବକାରୀ ସହକର୍ମୀ ଚଢ଼ାଉରେ ସହଯୋଗ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।